ହେବ ରାଜ୍ୟ ରାଜନୀତିର ଭବିଷ୍ୟତ? କେବେ ପଡ଼ିବ ମେଣ୍ଟକୁ ନେଇ ହେଉଥିବା ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ? ବିଜେଡି ବିଜେପି ମିଶିବେ ନା ଏକାକୀ ଲଢ଼ିବେ ଉଭୟ ଦଳ? ଦର୍ଶକ ବନ୍ଧୁ, ସପ୍ତାହେରୁ ଅଧିକ ଦିନ ଧରି ଏବେ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ତାହା ହେଲା ବିଜେଡି ବିଜେପି ମେଣ୍ଟ। ଭୁବନେଶ୍ୱରରୁ ଦିଲ୍ଲୀ ଘନ ଘନ ବରିଷ୍ଠ ନେତାଙ୍କର ମିଟିଂ, ଯିବା ଆସିବା ଏସବୁ କୋଉଠି ନା କୋଉଠି ମେଣ୍ଟ ଚର୍ଚ୍ଚାକୁ ତୀବ୍ର କରୁଛି। ସମୟ ଯେତିକି ଗଡୁଛି, ଜନତାଙ୍କ ମଧ୍ୟରେ ସସ୍ପେନ୍ସ ବି ସେତିକି ବଢୁଛି। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ରାଜନୀତି ଗୋଟିଏ ପଟେ ସରଗରମ ରହିଥିବା ବେଳେ ମେଣ୍ଟ ଚର୍ଚ୍ଚା ଏକ ପ୍ରକାର ନିଆଁରେ ଘିଅ ଢାଳିବା ସଦୃଶ କହିଲେ ହୁଏତ ଭୁଲ ହେବ ନାହିଁ। ଏସବୁ ଭିତରେ ଆଜି ବିଜେପି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିଛି, ଯେଉଁ ପ୍ରାର୍ଥୀ ତାଲିକାରେ ଓଡ଼ିଶା ନାହିଁ। ଅର୍ଥାତ୍ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଭାରତୀୟ ଜନତା ପାର୍ଟି। ପ୍ରଥମ ତାଲିକାରେ ଓଡ଼ିଶାର ନାଁ ନଥିଲା କି ଦ୍ୱିତୀୟ ତାଲିକାରେ ବି ନାହିଁ। ତାଲିକାରେ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କର ନାଁ ନଥିବାରୁ ଏବେ ମେଣ୍ଟ ଏକ ପ୍ରକାର ସୁନିଶ୍ଚିତ ବୋଲି ଆକଳନ କରାଯାଉଛି। କିନ୍ତୁ ଅନ୍ୟପଟେ ଏମିତି ମଧ୍ୟ ଶୁଣିବାକୁ ମିଳୁଛି ଯେ ଭାଗବଣ୍ଟା ଛିଡୁନଥିବାରୁ ମେଣ୍ଟ ହେବା ନହେବା ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ବିଜେଡି କୁଆଡ଼େ 100ରୁ ଅଧିକ ବିଧାନସଭା ଆସନ ପାଇଁ ଜିଦ୍ କରୁଛି, ଯେଉଁଥିରେ ବିଜେପି ରାଜି ହେଉନି ବୋଲି କୁହାଯାଉଛି। କାରଣ ବିଜେପି ହୁଏତ ଚାହୁଁଛି ବିଜେଡିକୁ କିଛି ସୀମିତ ଆସନ ଦେବାକୁ, ହେଲେ ସୀମିତ ଆସନ ଦ୍ୱାରା କାଳେ ଦଳର ଶକ୍ତି ହ୍ରାସ ପାଇବ ଆଉ ଦବଦବା କମିଯିବ। ସେହି କାରଣ ପାଇଁ ବିଜେଡି ହୁଏତ ଏଥିରେ ରାଜି ହେଉନଥାଇପାରେ ବୋଲି ଚର୍ଚ୍ଚା ହେଉଛି, ଯେଉଁ କାରଣରୁ ମେଣ୍ଟ ହୋଇପାରୁନଥିବା ଅନୁମାନ କରାଯାଉଛି। ତେବେ ଦେଖାଯାଉ ଆଗକୁ ମେଣ୍ଟ ରାଜନୀତି କି ମୋଡ଼ ନେଉଛି, କାରଣ ଏହି ଚର୍ଚ୍ଚିତ ମେଣ୍ଟ ଉପରେ ହିଁ ଏବେ ଉଭୟ ଦଳର ନେତା ଆଉ କର୍ମୀମାନଙ୍କର ନଜର ରହିଛି। Bureau report, Odisha Bhaskar.